କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ଖରା ଯେପରି ବଢ଼ୁଛି, ଠିକ୍ ସେପରି ରାଜନୈତିକ ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଲାଣି। ଆସନ୍ତା 20 ତାରିଖରେ ବିଜେପି ଦଳର ଷ୍ଟାର ପ୍ରଚାରକ ଧର୍ମେନ୍ଦ୍ର ପ୍ରଧାନ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଲସାଗୋରା ମକର ପଡ଼ିଆରେ ବିଶାଳ ଜନ ସମାବେଶ ଏବଂ ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଳୀୟ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ପଲସାଗୋରା ବାଲଜୋରି ଆମ୍ବ ବଗିଚାଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୌଦ୍ଧ ଜିଲ୍ଲା ଗସ୍ତ ଅବସରରେ ବିଜେପିର ପ୍ରସ୍ତୁତି ବୈଠକ ହୋଇଛି। ବୈଠକରେ ବିଧାୟକ ପ୍ରାର୍ଥୀ କହ୍ନେଇଚରଣ ଡାଙ୍ଗ, ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ, ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ଶତପଥୀ, ବରିଷ୍ଠ ବିଜେପି ନେତା ଶେଷ କୁମାର ମେହେର, ଲୋକସଭା ପ୍ରଭାରୀ ନିରଞ୍ଜନ ମିଶ୍ର, ବିଧାନସଭା ପ୍ରଭାରୀ ପ୍ରେମାନନ୍ଦ ମିଶ୍ର, 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରାକେଶ ତ୍ରିପାଠୀ ମଞ୍ଚାସୀନ ଥିଲେ। ସଭାରେ କେନ୍ଦ୍ରମନ୍ତ୍ରୀଙ୍କ କଣ୍ଟାମାଳ ଗସ୍ତକୁ ସଫଳ ରୂପରେ ରୂପାୟନ କରିବାକୁ ଆଲୋଚନା ହେବା ସହିତ ଉଭୟ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ କେମିତି ବିଜୟ ହେବେ ସେ ନେଇ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ଅନିଲ ପ୍ରଧାନ, ପିନାକଧର ରଣା, କେଦାର ସାହୁ, ଯୁବନେତା ଓମ୍ ପ୍ରକାଶ ମିଶ୍ର, ଶାନ୍ତନୁ ଥାଟି, ମୁନା ମିଶ୍ର, ଶଙ୍କର୍ଷଣ ସାହୁ, ନବୀନ ମହାପାତ୍ର, ସରପଞ୍ଚ ପଞ୍ଚାନନ ସାହୁ, ରାମ ତାଣ୍ଡି, ଯଦୁବିହାରୀ ବାଘ, ପ୍ରଦୀପ ସାହୁଙ୍କ ସହିତ 500ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଅବସରରେ ଆଜି ଯେନ୍ ବୈଠକ ହେଇଥିଲା, ବୈଠକରେ କାଣା କାଣା କେନ୍ କେନ୍ତା ହିସାବ ଆଲୋଚନା ହେଲା କାଣା?
କେନ୍ଦ୍ରମନ୍ତ୍ରୀଙ୍କର ଏଠି ଗସ୍ତ ହେବ, ଏଠି ମିଶ୍ରଣ ପର୍ବ ବି ହେବ। ଏ ନିର୍ବାଚନୀୟ କାର୍ଯ୍ୟକ୍ରମ ଅଛି, ତ ସେ ଯୋଗୁଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏ ବିଧାନସଭାକୁ ପ୍ରବାସ ହେବ। ତ ସେଥିରେ ସମସ୍ତ କାର୍ଯ୍ୟକର୍ତ୍ତା ଉତ୍ସାହୀ ଅଛନ୍ତି। ବୁଥ ବୁଥରୁ କାର୍ଯ୍ୟକର୍ତ୍ତାମାନେ ସାମିଲ ହେବେ, ଅନେକ କାର୍ଯ୍ୟକର୍ତ୍ତା ଏଥିରେ ପାର୍ଟିରେ ମିଶିବେ। ଏଭଳିଆ ଗୋଟେ ବାତାବରଣ ପାଇଁ ପ୍ରସ୍ତୁତି ବୈଠକ।
ଏ କାର୍ଯ୍ୟକ୍ରମରେ କେତେ ଜଣଙ୍କର ଅଛି?
ଅଛି, ଇଏ ଏବେ ପଞ୍ଚାୟତ ପଞ୍ଚାୟତରେ ବୈଠକ କରିକିରି ଇଏ 10,000 ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହେବେ ବୋଲି ଏକ ପ୍ରସ୍ତୁତି ବୈଠକରେ ଯାହା ସ୍ଥିର ହୋଇଛି। ଇଏ ଆଗକୁ ଆଗକୁ ବଢ଼ିବ।
ମନ୍ତ୍ରୀ ଗସ୍ତ ଉପଲକ୍ଷେ ଆଜି ଯେନ୍ ବୈଠକ ଥିଲା, ପ୍ରସ୍ତୁତି ବୈଠକ, କାଣା କାଣା ଆଲୋଚନା ପ୍ରଲୋଚନା ହେଲା?
ଦେଖନ୍ତୁ, 2019 ନିର୍ବାଚନ ପରେ କେନ୍ଦ୍ରମନ୍ତ୍ରୀଙ୍କ ଏଇଟା ହେବା ପହିଲା ଗସ୍ତ। ନିର୍ବାଚନ ପୂର୍ବରୁ ହେଇଥିଲା ଥରେ, କିନ୍ତୁ ଇଲେକ୍ସନ୍ ପରେ 2019 ପରେ ଏଇଟା ହେଉଛି ପ୍ରଥମ ଗସ୍ତ। ଯେହେତୁ ଏବେ ରାଜ୍ୟ ରାଜନୀତିରେ ବହୁତ କିଛି ପରିବର୍ତ୍ତନ ଘଟିଛି, ଏହି କ୍ରମରେ ଗତ ଥର 2019ରେ ଯେଉଁ ମୋର ଜଣେ ବନ୍ଧୁ ଶେଷ କୁମାର ମେହେର, ସେ ସ୍ୱାଧୀନ ପ୍ରାର୍ଥୀ ହେଇକରି 28,000 ଉପରେ ଭୋଟ ପାଇଥିଲେ, ସେ ବିଜେପିରେ ମିଶି ସାରିଛନ୍ତି। ତାଙ୍କର ଯେତିକି ସମର୍ଥକମାନେ ମିଶି ନଥିଲେ, କିନ୍ତୁ ସେମାନେ ମଧ୍ୟ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ସେ ଏଇ 20 ତାରିଖରେ ମିଶିବା ଲାଗି ନିଷ୍ପତ୍ତି ନେଇଛନ୍ତି। ଗୋଟେ ସେଟା କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଏଇଟା ସମ୍ଭବ ହେବ। ସେମାନେ କହିଥିଲେ, ଆପଣ ଜଣେ ରାଜ୍ୟ ନେତାଙ୍କୁ ବା କେନ୍ଦ୍ର ନେତାଙ୍କୁ ଡାକନ୍ତୁ, ତାଙ୍କ ସାମ୍ନାରେ ଆମେ ମିଶିବୁ। ସେ ଅନୁସାରେ କେନ୍ଦ୍ରମନ୍ତ୍ରୀ ପାଖକୁ ଆମେ ଯାଇଥିଲୁ। ସେ ଡେଟ୍ ଦେଲେ 20 ତାରିଖରେ ପଲସାଗୋରା ଟିକେ ଜାଗାଟା ଠିକ୍ ହେଇଛି। ପଲସାଗୋରାରେ ତାଙ୍କର ହଜାର ହଜାର ସମର୍ଥକ ମିଶିବେ, ନିର୍ବାଚନ ପ୍ରତିନିଧିମାନେ ବି ମିଶିବେ ଏବଂ ଦଳ ଆଉ ଟିକେ ବଳିଆନ ହେବ। ସେଇଟା କାର୍ଯ୍ୟକ୍ରମଟା କେମିତି ସକ୍ସେସଫୁଲ୍ ହେବ ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ, ସେଥିପାଇଁ ଆଜି ଆମର ଗୋଟେ ପ୍ରସ୍ତୁତି ବୈଠକ ହେଇଛି। ଏଥିରେ ପାଖାପାଖି 15,000 ଲୋକ ଆସିବା ଲାଗି ଗୋଟେ ଆକଳନ କରାଯାଇଛି। ଯେଉଁ ଯେଉଁ ପଞ୍ଚାୟତ ଲୋକ ଆସିଥିଲେ, ସେମାନେ ଯେଉଁ ଲିଷ୍ଟ ଦେଇଛନ୍ତି, ମିନିମମ୍ 15ରୁ 16,000 ଲୋକ ହେବେ ବୋଲି ସ୍ଥିର କରାଯାଇଛି। ସେଟା କେମିତି ସକ୍ସେସଫୁଲ୍ ହେବ, କେମିତି ପାଳନ କରାଯିବ, ସେଥିଲାଗି ଆଲୋଚନା ଚାଲିଛି ଆଉ।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।